ଘନାମାଳରେ ବେଆଇନ ନିଶା ବ୍ୟବସାୟ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ, ନିଶାମୁକ୍ତ ଗ୍ରାମ ପାଇଁ ଦାବି। ବରଗଡ଼ ଜିଲ୍ଲାର ପଦ୍ମପୁର ସବଡ଼ିଭିଜନ ଅନ୍ତର୍ଗତ ଘନାମାଳ, ପାଲଶାପାଲି ଓ ତାପଦର ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଆଜି ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ବେଆଇନ ନିଶା ବ୍ୟବସାୟ ବିରୋଧରେ ଜୋରଦାର ଅଭିଯୋଗ କରିଛନ୍ତି। ଗ୍ରାମ ଘନାମାଳରେ ଦୀର୍ଘ ଦିନ ଧରି ବେଆଇନ ଭାବେ ରନ୍ଧା ମଦ, ବିଦେଶୀ ମଦ ଓ କୋରେକ୍ସ ପରି ନିଶାଦ୍ରବ୍ୟ ଖୋଲାମେଲା ଭାବେ ବିକ୍ରି ହେଉଥିବାରୁ ଗ୍ରାମର ସାମାଜିକ ପରିସ୍ଥିତି ଅବନତି ଘଟିଛି। ଏହାର ପ୍ରଭାବରେ ଗ୍ରାମବାସୀ ଅସୁରକ୍ଷିତ ଓ ଅସହାୟ ଅବସ୍ଥାରେ ପହଞ୍ଚିଛନ୍ତି। ପୂର୍ବରୁ ପୋଲିସ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ପ୍ରଭାବଶାଳୀ ପଦକ୍ଷେପ ନ ନିଆଯାଇଥିବାରୁ ଆଜି ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ସାକ୍ଷାତ କରି ଗ୍ରାମର ଦୁରବସ୍ଥା ବିଷୟରେ ଜଣାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନିଶାଖୋରମାନଙ୍କ ପ୍ରାଦୁର୍ଭାବ ଦେଖାଦେବାରୁ ମହିଳା ଓ ଯୁବତୀମାନେ ଘରୁ ବାହାରିବାକୁ ଭୟଭୀତ ଅଟନ୍ତି। ଝିଅମାନଙ୍କର ସ୍କୁଲ ଓ କଲେଜ ଯାତାୟାତ ମଧ୍ୟ ବିଘ୍ନିତ ହୋଇପଡ଼ିଛି। ଏ ପରିସ୍ଥିତିରେ ତୁରନ୍ତ କଡ଼ା ପଦକ୍ଷେପ ନେଇ ଘନାମାଳ ଗ୍ରାମକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ମୋର୍ ନାଁ ହଉଛେ ସନ୍ତୋଷ କୁମାର ଗଡ଼ତିଆ, ଘନାମାଳ। ମୁଇଁ ୱାର୍ଡ଼ ମେମ୍ବର ଅଛେ 8 ବରଷ ହେଲା।
କେନ୍ ବ୍ଲକ ହେ?
ଏଇଟା ଆମର ଗାଁଟା ହଉଛେ ଘନାମାଳ, ପୋଷ୍ଟ ଅଫିସ୍ ପଲସାପାଲି, ଆମର ବ୍ଲକ ହଉଛେ ପଦ୍ମପୁର।
କାଣା ସମସ୍ୟା ନେଇକି ଆଜି କଲେକ୍ଟର ଅଫିସ ଆସିଲେ?
ଆଜ୍ଞା, ଆମର ଗାଁରେ ବହୁତ ବେଆଇନ ମଦ ବିକ୍ରି ହେଉଥିଲା, ଯେନ୍ଟାକି 7-8 ଲୋକର ଆମେ ନାଁ ମେନସନ୍ କରିକରି ବି ଆମେ ଡାକିକରି ତାହାକୁ କହିଛୁଁ। ଆଉ ସେ ବେଆଇନ ମଦ ବିକ୍ରି କେନ୍ତା କରି ବନ୍ଦ କରାହେବା, ସେଟା ଆମେ ଚାହୁଁଛୁ। ଆମେ ପୋଲିସକେ ତାମାନେ ଦେଲୁ, ଆମେ ପୋଲିସକେ ଦେଲୁ।
କ୍ୟାମେରା ଦେଖିକି କହ ନା, କ୍ୟାମେରା ଦେଖ।
ହଁ, ଆମେ ପୋଲିସକେ ମାନେ ଲେଖିକରି ଦେଲୁ, ପୋଲିସକେ ଫୋର୍ସ କରୁଛୁ ବି ସେ କେତେବେଳେ ବି ଆମର୍ ନିକେ ତାମାନେ ନେଇଯିବା ହେଲ୍ପ କରବାର୍ ଲାଗି। ସେଥିର୍ଲାଗି ଆମେ ସବୁ କଲେକ୍ଟର ଆଜ୍ଞାଙ୍କର ନିକେ ହେଲ୍ପ ମାଗବାର୍ ଲାଗି ଆଇଛୁ।
କେତେ ଥର ପାଖାପାଖି କମ୍ପ୍ଲେନ୍ କରିଛ?
ଆମେ ପୋଲିସକେ ଥରେ କରିଛୁଁ ସାର୍, ଆଉ ଆମେ ଲିଖିତ କମ୍ପ୍ଲେନ୍ ଥରେ କରିଛୁ, ଆଉ ଫୋନ୍ରେ 8-10 ଥର କରାହେଲାନ।
କିନ୍ତୁ
ନାଇଁ, କୌଣସି ଦିନେ ବି ଗାଁକେ ଭିଜିଟ୍ ବି କରିନି ଯିବାର ସାର୍।
ପୋଲିସ ନା ଆସିଲେ?
ନାଇଁ ସାର୍, ନାଇଁ।
ତ ଆଜି କାହିଁ ଆସିଲେ ଏଇଟା?
ଏଇଟା ସବ୍ କଲେକ୍ଟର ଆଜ୍ଞାଙ୍କୁ ସେଟା ଜଣାବାର୍ ଲାଗି ଆମେ ଆଇଛୁ ଆଜି।
କାଣା ପ୍ରତିଶ୍ରୁତି ହେଲେ, କାଣା କହିଲେ ଆଜ୍ଞା?
ଭେଟ ତ ନାଇଁ ପଡ଼ବାର୍ ତ।
ନାଇଁ, କେନ୍ ଟାଇପ୍ର ମଦ, କାଣା କେନ୍ ଟାଇପ୍ର ନିଶା କାରବାର ହଉଛି, କେନ୍ତା ବନ୍ଦ
ମାନେ ଆମର୍ ଗାଁରେ ଦେଶୀ ବିଦେଶୀ, ଆମେ ରୟାଲ୍ଟି ବି ନେଇ ନେବାର୍ ଗାଁରୁ, ଦେଶୀ ବିଦେଶୀ ଟୋଟାଲ୍ ଚାଲିଛେ। ତାମାନେ ରାନ୍ଧୁ ମଦ ଠାନୁ ଭାଟି ମଦ ଠାନୁ ବାର୍ ଠାନୁ ଦିନର ଦ୍ୱିପହରେ ମାନେ ବନ୍ଦ ଘାଟେ ଆପଣ ଯିବେ, ବନ୍ଦ ଘାଟେ ଯେତେ ପହଞ୍ଚ ମିଳିବା ବହୁତ ସ୍କୁଲର ସାମ୍ନାରେ ବିକ୍ରି ହଉଛେ, ବସ୍ତି ଭିତରେ ବିକ୍ରି ହଉଛେ।
ଦିନର ଦ୍ୱିପହରେ ବିକ୍ରି ଚାଲିଛି। ସବୁବେଳେ ମାନେ ଗାଁରେ ପ୍ରାୟ ସବୁବେଳେ ଗଣ୍ଡଗୋଳ ଚାଲିଛି।
ହଁ, ବହୁତ ବହୁତ ଗଣ୍ଡଗୋଳ ବହୁତ।
ଚୋରି ବି ହେଉଛି।
ସେଥିର୍ଲାଗି ଆମର୍ ଗାଁରେ ପଦକ୍ଷେପ ବି ଆମେ ନେଇଛୁଁ ଯେ ଯାହାର ମଦ ତାମାନେ ଆମେ ଧର୍ମୁ, 20,000 ଜରିମାନା କର୍ମୁ, ପ୍ଲସ୍ ସେ ଲୋକ ନାଁରେ କେସ୍ ଦେମୁ ବୋଲି ବି ଆମେ ରେଜୁଲେସନ୍ କରିଛୁ। ଗାଁ ଯାଇକରି ସାଇନ୍ ବି କରିଛନ୍ ଆମର ଖାତା, ରେଜୁଲେସନ୍ ଖାତାରେ
ପ୍ରତ୍ୟେକ ପରିବାରର ମୁଖ୍ୟରୁ ସିଗ୍ନେଚର କରାହେଇଛି।
ନିଆ ହେଇଛେ।
ମୋର୍ ନାଁ ଲକ୍ଷ୍ମୀ ଭୁଏ, ଗାଁ ତାଲପଦର, ଆମ ବିଜେପୁର ବ୍ଲକ, ଥାନା ବିଜେପୁର। ଆମର ଗାଁରେ ଆମର ମଦ ବିକ୍ରି ହଉଛେ ବୋଇଲେ ଆମର ଗାଁଟା ଅଶାନ୍ତି ଅଶୃଙ୍ଖଳା ରହୁଛେ ବୋଇଲେ ଆମେ କଲେକ୍ଟର ଅଫିସ୍କେ ଆଜି ଆସିକରି ଆମେ ମଦ ବନ୍ଦ କରବାର୍ ଲାଗି ରିକ୍ୱେଷ୍ଟ କରୁଛୁ, ଦାବି ପତ୍ର ଦେଉଛୁ। ଆମର୍ ପରିବାର ସବୁ ସମକିରି ଅସୁବିଧା ଅଭାବ ସବୁ ରହିଯାଉଛେ ମଦର୍ ଲାଗି।
କେନ୍ ଟାଇପ୍ର ଅସୁବିଧା ହଉଛି, କାଣା ଫିଲ୍ କରୁଛ?
କେନ୍ତା ଅସୁବିଧା ହେଇଛି?
ମାନେ ଯାହା କମଉଛନ୍ ମନୁଷ୍ ମାନେ ସବୁ ମଦ ପିଇ ଦଉଛନ୍, ଆରୁ ପରିବାର ସବୁ ଭୁକା ମରୁଛନ୍। ସେଥିର୍ଲାଗି ଆଜି କଲେକ୍ଟର ଅଫିସ୍କେ ଆସିକରି ଦାବି କରୁଛୁଁ ଯେ ଆମର ତାଲପଦର ପଞ୍ଚାୟତରେ ମଦ ବନ୍ଦ ହଉ ବୋଲିକରି।
କେନ୍ କେନ୍ ଟାଇପ୍ର ମଦ ହଉଛି, କାଣା?
କେନ୍ କେନ୍ ନିଶା ବନ୍ଦ ମାନେ ଚାଲିଛି ଗାଁରେ?
ମାନେ ଗଞ୍ଜେଇ ମଦ, କରେଷ୍ଟ, ରନ୍ଧା ମଦ ବିକ୍ରି ହଉଛେ।
କେତେ ଜାଗାରେ ମଦ ବିକ୍ରି ହଉଛି, ରନ୍ଧା ମଦ?
ଘରେ ଘରେ ପୁରା ବହୁତ ଜାଗାରେ ବିକ୍ରି ହଉଛେ। ମାନେ ହଁ, ଗଞ୍ଜେଇ ଜଣେ ଲୋକ ତ 30,000 ଟଙ୍କାର ଗଞ୍ଜେଇ ଆନିକରି ଖେତେ ତାପିଛେ ଆଉ ତାର ଲେଡ଼ିସ୍ ସାଙ୍ଗେ ଯାଇକରି ଆନିକରି ଘରେ ଘରେ ଚିପଟି ଚିପଟି କରି ବିକୁଛେ।
ଦିନର ଦ୍ୱିପହରେ।
ଆଉ ଜଣେ ଅଛେ ଖଦଗାଡ଼େ ମଦ ତୁପୁଛେ ଆରୁ କାଢ଼ି କାଢ଼ି ଆନିକରି ବୁଲି ବୁଲି କରି ବିକୁଛେ। ଆଉ ଜଣେ ରନ୍ଧା ମଦ ବିକୁଛେ। ବୋଇଲେ ଆମେ ତାକର୍ ନାଁ ମାନେ ଧରଲେ ଅସୁବିଧା ହେବା। ଆମେ ତାହାକୁ ତ ଗାଁ ଥି ମନା କରୁଛୁଁ, ବାର ବାର ମନା କରୁଛୁ, ସେମାନେ ନେଇ ମାନବାର୍। ତ ଆମେ ଏଇଟା କଲେକ୍ଟର ଅଫିସ୍ ହେଇଛୁଁ, ଆମେ କଲେକ୍ଟର ନ କିଛି ସାହାଯ୍ୟ ପାଇମୁ ବୋଲିକରି ଏଇଛୁଁ। ଆଉ କଲେକ୍ଟର ଆମକୁ ଯେତ୍କି ସାହାଯ୍ୟ ଦେବେ, ଆମେ ଗାଁକେ ସେତ୍କି ଆମେ କରିପାରମୁ, କିଛି ଗୋଟେ କରିପାରମୁ।
ମ୍ୟାଡ଼ାମ, ଯେ ଆର୍ ଗୋଟେ କଥା, ପୁଲିସ।
ତୁମର ଗାଁର ପୁଲିସ କାଁ ବୋଲୁଛି?
ପୁଲିସ ଯାଉଛନ୍ ଆରୁ ପୁଲିସ ଘର ତାଙ୍କର ହାତ ପାତ ଅଛି ପୁଲିସଙ୍କର ସାଙ୍ଗେ। ସେମାନେ ନଉଛନ୍, ଦିନେ ଦୁଇ ଦିନ ରଖି ଦଉଛନ୍, ଛାଡ଼ି ଦଉଛନ୍।
କେତେ ବର୍ଷ ହେଲା ଏନ୍ତା ଗାଁରେ ମଦ ବିକ୍ରି ହେଉଛି?
ହେଇଗଲାନ 10-12 ବର୍ଷ ହେଇଗଲାନ ମଦ ବିକ୍ରି ହେବା।
ତ ଗାଁରେ କେନ୍ତା ପରିସ୍ଥିତି ରହିଛି ଆଜି?
ସବୁ ଯେନ୍ ମାନେ ମଦ ବେଶୀ ପିଉଛନ୍, ସେମାନେ ବେମାର ସେମାର ହେଇଗଲାନ, କାହାର କିଡ଼ନୀ ଖରାପ ହେଇଗଲାନ ତ କାହାର ଏନ୍ତା ଅସୁବିଧା ରହିଯାଉଛେ, କିଏ ସଡନ୍ ମରିଯାଉଛେ ମଦ ପିଇକରି, ଇଟା ସୋର୍ ନାଇଁ, ବେହୋସ ହେଇକରି ମରିଯାଉଛନ୍ ମଦ ପିଇକରି।
ତ ଏଇଟା ଆଜ ଚାହୁଁଛ ଯେ ପୁରା ବନ୍ଦ।
ହଁ, ପୁରା ଆମର ତାଲପଦର GPL ପୁରା ମଦ ବନ୍ଦ ହଉ। ସରକାର ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଭୋଟ ଦିଅ ଆଉ ଆମେ ତମକୁ ମଦନୁ ମୁକ୍ତ କର୍ମୁ ବୋଲିକରି ସେମାନେ କଥା ଦେଇଥିଲେ। ଆଉ ଏବେ କେଭେ ବି ମଦ ବନ୍ଦ ବିକ୍ରି ନି ହଉଛି, ସବୁଦିନ ବିକ୍ରି ହଉଛି।
ତ କେନ୍ ଟାଇପ୍ର ଭାଟି ଅଛି? ଭାଟି ମାନେ ଠିକା ଭାଟି ଅଛି କି କୁଚିଆ ଭାଟି ମାନେ ଅଛି?
ଆମର ତାଲପଦର ପଞ୍ଚାୟତରେ କୁଚିଆ ଅଛି, ରନ୍ଧା ଅଛି, ଆଉ ପେଟୁପାଲି ଆଖେ ପାଖେ ଏଇଟା ଭାଟି ଅଛି। ପେଟୁପାଲିର ଭାଟି ଆମର ତାଲପଦର ପାଖେ ଅଛି।
ଇଲିଗାଲରେ ଚାଲୁଛି।
ହଁ।
କହ କହ, ସବୁ ଇଲିଗାଲରେ ମଦ।
ନିୟମ ହିସାବରେ ଚାଲୁଛି।
ବେନିୟମ ହିସାବରେ ବିନା ଅନୁମତିରେ।
ହଁ, ବିନିୟମ ହିସାବରେ ବିକ୍ରି ହଉଛି। ଆମର ଗାଁର ବିନା ଅନୁମତିରେ ବିକ୍ରି ହଉଛି। ସେମାନେ କାହାକେ କ୍ଷତି ନି କରବାର୍ ଆରୁ ମଦ ବିକ୍ରି ଚାଲିଛି।
ଯଦି ସରକାର ମଦ ବନ୍ଦ ନାଇଁ କଲେ, ତାହେଲେ ଆଗାମୀ ଦିନରେ କାଣା ପଦକ୍ଷେପ ନେବ ବୋଲି ଭାବୁଛ?
ଆହୁରି ଆମେ ପଦକ୍ଷେପ ନେମୁ, ଆରୁ ସବୁ ନାରୀ ଶକ୍ତି ଆମେ ଯାହା କରିପାରୁ ଆନ୍ଦୋଳନ କର୍ମୁ। ଆମେ ଦିନେ ଇଏ ସାଜମୁ, ଆମେ ଦୁର୍ଗା ସାଜମୁ।
ଠିକ୍ ଅଛି ମ୍ୟାଡ଼ାମ।
ପ୍ରଧାନ ମୁଇଁ ନମସ୍କାର କରୁଛେଁ। ଆମର ସରକାର ମଦ ବନ୍ଦ କରୁନ୍। ଆମର ମା ବହେନ ମାନେ ଯେତେ ଅଛନ୍, ଆମର ଗାଁରେ ବନ୍ଧେ ପ୍ୟାନ୍ ନେଇ, କ୍ୟାଇଁ ନେଇ, କିଛି ନେଇ। ପ୍ୟାନ୍ ଟିକେ ଅଛେ ଯେ 5 ବଜେ ନ ରନ୍ଧା ମଦ, ବିଦେଶୀ ଦେଶୀ ସବୁ ପୁରା ବିକ୍ରି ହଉଛେ ଗଞ୍ଜେଇ। ଓର୍ ମା ମାନେ କିନି ଗୁର୍ଦୁ ହଇରାଣ ହଉଛନ୍ ସାର୍, କେତନି କେତେ ହଇରାଣ ହଉଛନ୍। ସେମାନଙ୍କୁ ଉଲ୍ଲଂଘନ କରି ପକଉଛନ୍ ତାଙ୍କର ହଜବେଣ୍ଡ ମାନେ। ବେଲେ ଆମକୁ ନୂଆ ସରକାର ବିଚାର କରୁନ୍।
ନୂଆ ସରକାର କହିଥିଲେ ମଦ ବନ୍ଦ କରବା ଲାଗି।
ହଁ, ମଦ ବନ୍ଦ କରବାର୍ ଲାଗି କହିଥିଲେ। ଆମର ଗାଁରେ ଜୀବ ମାନେ ବହୁତ ଅସୁବିଧା ହଉଛନ୍ ସାର୍। ବେଲବୁଡ଼ା ବନକେ ଯାଇ ନି ପାରୁ। ଆମେ ଗରିବ ଘରର ଗାଁ ମାନେ ହଉଁ, ଆମେ ଲାଟ୍ରିନ୍ ବାଥରୁମ୍ ସମ୍ପୂର୍ଣ୍ଣ ନ ଅଛେ କି ଆମେ ଭୂତି କରି ଯାଉଛୁ। ଆମେ ଆମର ଯେତେ ଅଛନ୍ ଭାଇମାନେ ସବୁ ଚୋଲକେ ଘିନି ଆନଲେ ବିଲେ ମଦ ପିଇ ନଉଛନ୍, ଧୁତି ପଟା ଘିନି ଯାଉଛୁଁ ବୋଇଲେ ବିଲେ ମଦ ପିଇ ନଉଛନ୍। ବେଲେ ଆମେ କେନ୍ତା କରି ଚଲମୁ ଯେ ନୂଆ ସରକାର ସେଟା ଆଇନ କର।
ସ୍କୁଲର ଛୋଟ ଛୁଆମାନେ କେନ୍ତା ପରିସ୍ଥିତି ଅଛନ୍ କେନ୍ତା?
ଛୁଆ ଆମର ଗାଁନୁ କଲେଜ ଅଛେ ଯେ ଆମର ଗାଁ କଲେଜକେ ଝିଅମାନେ କିନି ପଢ଼ି ହେବାର୍ କି ବିଲେ ବହୁତ ହଇରାଣ ହଉଛନ୍। ସେମାନେ ମଦ ପାନ୍ ପିଇକରି ବାଟେ ହୁଡ଼ୁଛନ୍ ଖାଲି। ଓ ସେମାନଙ୍କୁ ମନା କଲେ କିନି ସେମାନେ କହୁଛନ୍, ଏ ତମକୁ ଥାନାକେ ଢୁକାମୁ ବୋଲୁଛନ୍ ସାର୍।
ତ ଆପଣମାନେ ଯେତେବେଳେ ଗାଧି ବୁଡ଼ି
ନୂଆ ସରକାର।
ପୁଲିସ କେ କହୁଛନ୍
ଯାଏସନ୍
ହଁ,
ଯେ କାଁ ବୋଲୁଛନ୍?
କେନ୍ତା କରସନ୍, କେନ୍ତା ବ୍ୟବହାର ଦେସନ୍ ଲୋକମାନେ?
ଲୋକମାନେ ଖରାପ ବ୍ୟବହାର ଦେସନ୍।
ପୋଲିସ କାଁ ବୋଲୁଛି?
ପୁଲିସ ଆସିକରି ପରଦିନ ରାତି ଆସିଥିଲେ।
ପୁଲିସ କହିଥିଲ?
ବେଲେ କିନି ଆସିଲେ ଆମର୍ ଘରକେ ଆଉ ଯୋଗେଶିନୀ ପ୍ରଧାନ କେନ୍ଟା ବୋଇଲେ, ମୁଇଁ ଏ ସାର୍ ବୋଇଲି। ବେଲେ ଆମର୍ ଗୋଷ୍ଠୀକେ ଡାକି ଯାଉଛନ୍, ଆମର୍ ଗାଁନୁ ପଲେଇ ଗଲି। ବେଲେ ଆମେ ତାକର ପଛେ ପଛେ କିନି ଆମେ କୁଦାତେ ଲାନଲୁ, ବହୁତ ଦୂରିଆ କୁଦାତେ ଲାନଲୁ ସବୁ ଗୋଷ୍ଠୀ ମାନେ।
କାହାକେ
ଟିକେ ସେ ପୁଲିସ ମାନଙ୍କୁ ଶୁନବେ ସାର୍, ଶୁନବେ ସାର୍ ବୋଲି ପଛଆଡ଼େ ଦୌଡ଼ିତେ ଦୌଡ଼ିତେ ଲାଇଲୁ ଆମେ, ନାଇଁ ଶୁନଲେ।
ନା ଶୁଣିଲେ?
ଓକେ।
ହୁଁ, ନମସ୍କାର।
ମ୍ୟାଡ଼ାମ, ଆଜି ଆସିଥିଲେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ମଦ ବନ୍ଦ କରିବା ପାଇଁ, କାଣା ଉପରେ କ'ଣ କହିବେ?
ଆଜି ତାଲପଦର ଗାଁରୁ, ଘନାମାଳ ଗାଁରୁ ଗ୍ରିଭେନ୍ସେସ୍ ଆସିଥିଲା। ସେଠିକାର ଗ୍ରାମବାସୀ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ରହିଥିଲା ଯେ ତାଙ୍କର ଅଞ୍ଚଳରେ ମଦ ବିକ୍ରି ହେଉଛି। ଆଉ ସେଥିପାଇଁ ସେମାନେ ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ମେନଲି ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍, ଆମର ପୋଲିସ ଡିପାର୍ଟମେଣ୍ଟ, ତାଙ୍କୁ ଆମେ ଇନଫର୍ମେସନ୍ ଦେବୁ। ମେନଲି ଏକ୍ସାଇଜ୍ର ଯେହେତୁ ସେଠି କୌଣସି ସାର୍ଟିଫାଏଡ଼୍ ମଦ ଦୋକାନ ନାହିଁ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି। ଲୋକାଲ୍ ପ୍ରଡ଼କ୍ଟ ଯେଉଁଠି ଅଛି ସେଇଟା ସେମାନେ କମ୍ପ୍ଲେନ୍ କରୁଛନ୍ତି, ଘରେ ଘରେ ମଦ ବିକ୍ରି ହେଉଛି ବୋଲି। ତେଣୁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍କୁ ଆମେ ଚିଠି କରୁଛୁ, ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ। ତା ସହିତ ପୋଲିସକୁ ମଧ୍ୟ ଚିଠି କରୁଛୁ, ଯାହାଦ୍ୱାରା କି ମଦକୁ ଛାଡ଼ିକି ଯଦି ଅନ୍ୟ କିଛି ବି ସେଠି ବିକ୍ରି ହେଉଛି ତାକୁ ସେଠୁ ବାହାର କରିବା ପାଇଁ ଏବଂ ସେଇ ଲୋକମାନଙ୍କୁ ଏଗେନଷ୍ଟରେ ଯାହା ଆକ୍ସନ୍ ନେବା କଥା ସେ ଆକ୍ସନ୍ ସେମାନେ ନେବା ପାଇଁ ଆମେ ତାଙ୍କୁ ଚିଠି କରୁଛୁ। ସେମାନେ ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।